ତ ହାଇ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ବ୍ଲଗରେ ସ୍ୱାଗତ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆଜି ବହୁତ ଲେଟ୍ ଟିକେ ବ୍ଲଗ ହେଉଛି ଆରମ୍ଭ ହେଲା, କାହିଁକିନା ଆଜି ସକାଳେ ଟିକେ ବହୁତ ମାନେ କାମ ଫାମ ଟିକେ ରହିଯାଇଥିଲା, ତ ଟିକେ ଟେଣ୍ଟ ଫେଣ୍ଟ ମାରିବାର ହେଉଛି ଥିଲା। ଆଉ ଏ ଦେଖିପାରୁଥିବେ, ଏରା ସବୁ ଆମ ଲେବର ଗୁଡ଼ାକ ସବୁ ଆସୁଛନ୍ତି। ଏଇପଟେ ଆମର ହେଇଠି ଆମ ମିସ୍ତ୍ରୀ, ଆଉ ଏଇଭଳି ଆମର କାନ୍ଦା ହେଉଛି ଆମର ସେକେଣ୍ଡ ମିସ୍ତ୍ରୀ।
ମୁଁ ତ ଆଗ।
ଆଉ ଏଇପଟେ ଆମର ଯାଉଛନ୍ତି ଠିକାଦାର। ଏଇପଟେ ବର୍ତ୍ତମାନ ସେ ଯାଉଛନ୍ତି ହେଉଛି ଗାଧେଇ ପାଧେଇକି ଆସିନା ସେଠି ନାସ୍ତା କରିବି। ଆଉ ଆମେ କେମିତି କ'ଣ ଯାଇକିନା ଆମେ ବ୍ରାହ୍ମଣୀ ନଦୀରେ ଗାଧଉଛୁ, ସେସବୁ ଦେଖିବା ପାଇଁ ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହ। ଦେଖିପାରୁଥିବେ, ମିଥୁନ ଚକ୍ରବର୍ତ୍ତୀ ଏଠି ଆମର ଯାଉଛନ୍ତି। ସେ ଲାଜ କରୁଛନ୍ତି ଟିକେ, କାହିଁକି ତାଙ୍କ ମାଣ୍ଡୁ ଆଜି ତାଙ୍କୁ ଟିକେ କ'ଣ କହିଦେଇଛି ତ।
ଘା ହେଇଯାଇଛି।
ସେ କ'ଣ କହୁଛନ୍ତି, ତାଙ୍କୁ ମାଣ୍ଡୁ କ'ଣ ରେନ୍ଥି ଦେଇଛି, ଘା ହେଇଯାଇଛି ବୋଲି, ସେଇଥିପାଇଁ ସେ ମୁହଁ ଲୁଚଉଛି। କ'ଣ ରେନ୍ଥି ଦେଲା କିରେ? କିନ୍ତୁ ଯାହା କୁହ, କିନ୍ତୁ ଆମ ଗାଁ ଆଡ଼େ ତମେ ଆସିବ ଆଉ ଯିବାକୁ ତମକୁ ଇଚ୍ଛା ହବନି, କାହିଁକିନା ଏତେ ବୁଲିବା ପାଇଁ ଏତେ ମସ୍ତ ମସ୍ତ ଅଛି, ମାନେ ବହୁତ ଜାଗା। ଦେଖିପାରୁଥିବେ, ଏଇରା ସବୁ ଏମିତି ଆମ ଗାଁର। ଏଇଠି ଆମର ଦୋଳଯାତ୍ରା ହୁଏ। ସେଇଟା ହଉଛି ଯୋଉ ଦୋଳ ମଣ୍ଡପ, ସେଇଟା ହଉଛି ଶନିଦେବଙ୍କ ତାଙ୍କ ଇଏଟା। ହଁ, ଶନି ମନ୍ଦିରଟା ଦେଖିପାରୁଥିବେ। କିନ୍ତୁ ଯାହା କୁହ, ଇଆଡ଼େ ଆସିବ, ଓ ପୁରା ବ୍ୟୁଟିଫୁଲ, ସୋ ସେକ୍ସି ନଜାରା ଦେଖିପାରୁଥିବେ। ଆଉ ଏଇ ଯୋଉ ମାନେ ଗଛ ହଉଛି ଯୋଉ ଦେଖୁଛନ୍ତି, ଏଇ ଯୋଉ ଗଛ ମାନେ ପୁରା 200 ବର୍ଷ ହେଇଗଲାଣି ଏଇ ଯୋଉ ଗଛକୁ। ଫାଇନାଲି ମାଳବନ୍ଧ ଉପରେ ଆସି ପହଞ୍ଚିଗଲୁ। ଇଆଡ଼କୁ ହଉଛି ଆମର ହଉଛି ମନ୍ଦିରକୁ ହଉଛି ରାସ୍ତା, ଆଉ ଇଆଡ଼େ ହଉଛି କାଲୁହିରାକୁ ହଉଛି ରାସ୍ତା, ଆଉ ଇଆଡ଼େ ଗଲା ଭାଇଆ ଗାଧେଇ ଯିବାକୁ ରାସ୍ତା ଆମ ପାଇଁ। ଆଉ ଏଇପଟେ ଦେଖିପାରୁଛନ୍ତି ନଜାରାଟା ଅଛି।
ଏଇପଟେ ମୁଁ ଅଛି। ହାय ହାୟ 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 ହାୟ।
ହଉ, ଭିଡ଼ିଓରେ ପୁରା ହଉଛି କଣ୍ଟିନ୍ୟୁ। ଆମେ କେମିତି କ'ଣ ସବୁ ଗାଧଉଛୁ ଦେଖିବା। ଆଉ वहां पर तुम देख सकते हो, पानी कितना बढ़ गया है, बढ़ चुका है।
ଦେଖିପାରୁଥିବେ।
ଦେଖିପାରୁଥିବେ, ଏଇଠି ସବୁ ଗାଧୋଇବା ପାଇଁ ଆମର ପିଲା ଗୁଡ଼ା ସବୁ ରେଡି ହେଇଯାଇଛନ୍ତି। ହେଲା, ପାଣି ଅଧିକ ବୋଲି ତମ ଗାଣ୍ଡି ମୁଣ୍ଡ ଟିକେ ଅନ୍ଧାର ହେଇଯାଇଛି। ଦେଖିପାରୁଥିବେ, ସେପଟେ ସବୁ ଗାଈ ଫାଇ ସବୁ ଚରୁଛନ୍ତି। तो गाइस, अभी देख सकते हो। ପାଡ଼ କ'ଣ ଆଡ଼ି ଭିଡ଼ିଓ କରୁଛୁ କ'ଣ?
हाँ गाइस, देख सकते हो।
ତୁ କ'ଣ ସିଧା କରୁଛୁ?
ତୁ କର ମ।
आड़ी करो। तो गाइस, अभी देख सकते हो, मैं अभी नहाने के लिए
ना सफा करने के लिए जा रहा हूँ।
अभी मैं मेरा कपड़ा सब सफा करूंगा। ଆଉ ଅଧା ଓଡ଼ିଆ, ଅଧା ହିନ୍ଦୀ।
ହଁ।
ଆଉ ଟିକେ ମୋ କପଡ଼ାଟା ଟିକେ ସଫା କରିଦଉଙ୍ଗା, धर्म होगा तुम्हारा।
କାନ୍ଦା ଏଇନେ ସଫା କରିବୁ, ଆସେ କର। ନେ କାନ୍ଦା, କର କର, ସଫା କର।
मेरे को सफाई कर नहीं आता।
ଆସେ ଆସେ, କର ମୁଁ।
ବାଳ କଥା କହ। ତୁ କହନି ଆଉ, ମତେ କାଟୁଛି କେତେ।
କାଟୁଛି ତୁ ଆଉ କାଟୁଛି ଏଠି ମେନ୍ ସଫଳ ହଉଛି। ଖାଇଲୁ, ଥଣ୍ଡା ପିଇଲୁ, ବିସ୍କୁଟ ଖାଇଲୁ, କାଟିଲାନି।
ଏରା କାଟିବନି।
ଏଇନେ ସଫା କରିବାକୁ ତ କାଟୁଛି, ଆସେ।
ଜାଣିପାରୁନ କେନ୍ତା ଇଏ ହଉଛି ଖଟ କରି ନିଚେ।
କଣ କରିଛି? ଉଠ। କୁଟି ମାରିଆ।
ସାଧନ ମାରୁନୁ ସାଧନ।
ମୋ ତଳେ ବାଜିଛି ଆଳୁ ଅଧା ହେଇଛି।
ନାଇଁ ନାଇଁ, କିଛି କହନା, କିଛି କହନା।
ये खुरे उधर उधर ये तो पहला।
ତ ଗାଏସ୍, ଦେଖିପାରୁ ତ ବର୍ତ୍ତମାନ ଆମେ ଅଧା ହଉଛି ମାନେ ଗାଧେଇ ପଡିଛୁ। ଆଉ ଗାଁକୁ ଆସି ନଦୀରେ ହଉଛି ମାନେ ଗାଧେଇବା ସେ ଗୋଟେ ଅଲଗା ମଜା।
ଦେଖିପାରୁଥିବେ, ଏଇଠି ଆମ ବଡ଼ ଭାଇ ଅଛନ୍ତି। ବଡ଼ ଭାଇକୁ ମୁଁ ସେଦିନଠୁ କହୁଛି ନା, ବାହାସା ହଉଛି, ଜଲ୍ଦି ହଉଛି ହେଇପଡ଼, କେତେ ତମେ ଏ ଚପଲ ଫପଲ ସାର୍ଟ ପ୍ୟାଣ୍ଟ ସଫା କରିବ, କିନ୍ତୁ ସେ ମାନୁନାହାନ୍ତି। ଆଉ ଦେଖିପାରୁଥିବେ, ଏ ପିଲାକୁ ମୁଁ କହୁଛି ଜଲ୍ଦି ଜଲ୍ଦି ବାହା ହେଇ ପଡ଼, ଏ ବାତ नहीं मानता है। ଯାହା କୁହ, କିନ୍ତୁ ଗାଁକୁ ଆସି ମାନେ ନଦୀରେ ଯୋଉ ଗାଧେଇବା, ସେ ଗୋଟେ ଅଲଗା ମଜା। ଓ ପୁରା ହଟ୍ ସେକ୍ସି ଫିଲ୍ ଲାଗୁଛି ପୁରା ଗାଧେଇଲା ବେଳକୁ। ପୁରା ମନ ପୁରା ଗାର୍ଡେନ ଗାର୍ଡେନ ଲାଗୁଛି। ଦେଖିପାରୁଥିବେ ଗାଁକୁ ଆସିକି।
ଆମ ଗାଁକୁ ନଦୀକୁ ଯିଏ।
ବେ କାନ୍ଦା କାନ୍ଦା, ଇଆଡ଼େ ଟିକେ ଦେଖିଆ ମୁହଁଟା, ହାଏ କରିଦେ। ତ ଗାଏଜ୍, ବର୍ତ୍ତମାନ ଗାଧୁଆ ଆମର ସରିଗଲା। ଆଉ ଦେଖିପାରୁଥିବେ, ପୁରା ସବୁ ପିଲା ସବୁ ଆଗରେ ଅଧା ପଳେଇଲେଣି, ସୁନସାନ। ଆଉ ବାକି ଖାଲି ଆମର ଦୁଇଟା ହେଉଛି ରହିଯାଇଛନ୍ତି। ଚାଲିଲୁ ଏବେ ଘରକୁ। ଆଉ ଦେଖ, ଆମର ହଉଛି ପୁରା ଚକ୍ରବର୍ତ୍ତୀ ଗାଧୋଇ ସାରିଲା ପରେ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ବହୁତ। ଆଉ ଟିକେ ଆମେ ଶଳା, ମୁଁ ତ ପୁରା ଅଲ୍ଲୁ ଅର୍ଜୁନ ଭଳିଆ ଦେଖାଯାଉଛି।
ସୋ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସାହି ପାଖରେ ହେଉଛି ପହଞ୍ଚିଗଲି। ଆଉ ବର୍ତ୍ତମାନ ଏବେ ଯିବା, ଟିକେ ଖିଆପିଆ ହେଉଛି କରିବା। ଆଉ ଦେଖିପାରୁଥିବେ ଏଇପଟେ ଛୁଆ ଗୁଡ଼ା ଏମିତି ସବୁ ଖେଳୁଛନ୍ତି। ଆଉ ଏପଟେ ଆମର କକା ଜଣେ ଅଛନ୍ତି। ଆଉ ଏଇଟା ହେଉଛି ଆମ ଘରଟା, ଆଉ ସେ ହେଉଛି ଦୁଇ ମହଲାଟା ହେଉଛି ମୋ ଦାଦାର ଘର। ଏଇ ବର୍ତ୍ତମାନ ଏଇପଟେ ଖାଇ ପିଇକିନା ଯିବା। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଖାଉଛି ପଖାଳ ଭାତ, ଆଉ ଏପଟେ ସୁଜୁନା ଶାଗ, ଏପଟେ ହେଉଛି ଅଣ୍ଡା ଭଜା। ଆଉ ଦେଖିପାରୁଥିବେ, ସୁଜୁନା ଶାଗରେ ମିଶିଛି ହେଉଛି ମୁଗ ଡାଲି। ଆଉ ଦେଖିପାରୁଥିବେ, ଏମିତି ମୋର ଭାତ ଅଛି। ଆଉ ଆଜି ତ ହେଉଛି ଆମର ମାଛ ହେଉଛି ମାନେ ଆସିଥିଲା, ହେଉଛି ଚିଙ୍ଗୁଡ଼ି ହେଉଛି ଆସିଥିଲା, କିନ୍ତୁ ତାକୁ ଛାଣିକିନା ହେଉଛି ରଖିଦିଆଯାଇଛି, ସେ ରାତିକି ହେବ। ଆଉ
ତ ହେ ଗାଇଜ୍, ମୋର ଫାଇନାଲ୍ ହେଉଛି ଖିଆ ପିଆ ହେଉଛି ମାନେ ସରିଗଲା। ଆଉ ଆଜି ତ ସକାଳ ହେଉଛି ମାନେ କ'ଣ ଆଜି ଆମେ କରୁଥିଲୁ, ସେଥିପାଇଁ ବ୍ଲଗ୍ ଫ୍ଲଗ୍ କିଛି କରିପାରିନି। ଆଉ ସେପଟୁ ଯାଇକିନା ଏବେ ହେଉଛି ମୁଁ ଦେଖେଇବି ମୋ ଦାଦାର ତାଙ୍କ ଘର ପଟେ। ଖାଇ ଦେଇଛି ମାନେ ସାଙ୍ଗେ ସାଙ୍ଗେ ପୁରା ଥକି ଯାଇଛି। ଆଉ ଦେଖିପାରୁଥିବେ, ଏଇ ଯେଉଁ ମାନେ ଘର ଗୁଡ଼ା ଆମର ମାନେ ଏତିକି ଏତିକି ହେଇଛି, ଏଇଟା ଏପର୍ଯ୍ୟନ୍ତ ହେଉଛି ହେଇନି। ସେପଟେ ଯାଇକି କଥା ହେବା। ଆଉ
ଦେଖିପାରୁଥିବେ, ଏଇଠି ଅଛି ମୋ ଜାନ୍, ମୋ ସାଇକେଲ ଏଇଠି ଏମିତି ଅଛି। ଆଉ ଏପଟେ ମୋ ଜେଇ ତାର କ'ଣ ସବୁ ଏମିତି ମାଟି ଫାଟି ଆଣି କ'ଣ ତାର ସବୁ ନିପା ନିପି ଏମିତି କ'ଣ ମାନେ ତାର କରୁଛି ବର୍ଷା ଦିନରେ। ଛାଡ଼ ତା କଥା ହେଉଛି ମାନେ ଛାଡ଼। ଆଉ ଦେଖିପାରୁଥିବେ, ଏଇଠି ତ ଏମିତି ସେ ତାର ମାଟି ଫାଟି ଆଣି ସବୁ ନିପୁଛି। ବର୍ତ୍ତମାନ ଟିକେ ଯିବା ହେଉଛି ଆଗ ଆଡ଼େ, ଦେଖିଦେବା କେମିତି କ'ଣ ସବୁ ଏବେ ପାଗଟା ଅଛି। ସେପଟେ ପିଲା ଫିଲା ଏମିତି ସବୁ ଅଛନ୍ତି। ଆଉ ଏଇପଟେ ଦେଖିପାରୁଥିବେ ଆମ ସାହିଟା। ବର୍ତ୍ତମାନ ଯାଉଛି ଦୁଇ ମହଲା ଉପରକୁ ଯିବି, ଏଇଟା ଆମ ମାମୁଁ ଜଣେ ଗୋଟେ ଯାଉଛି ସିଆଡ଼େ।
ଗାଇଜ୍, ଦେଖିପାରୁଥିବେ, ସକାଳୁ ହେଉଛି ଏଇରା ହେଉଛି ଆମେ କାମ ଫାମ ମାନେ କରୁଥିଲୁ, ସେଇଥିପାଇଁ ସକାଳୁ ହେଉଛି ବ୍ଲଗ୍ ଫ୍ଲଗ୍ କିଛି କରିହେଲାନି। କାହିଁକିନା ଏଇରା ସବୁ ବାଉଁଶ ଫାଉଁଶ ମାନେ ପୋତା ପୋତି ଯେଉଁ କରି ଏ ପାଲଟାକୁ ହେଉଛି ମାନେ ଭିଡ଼ିଲୁ ଏଇଟା, ଆଉ ସେଇଥିପାଇଁ କିଛି କରିହେଲାନି।
ଆଉ ଏଇପଟେ ତ ସବୁ ହେଉଛି ଦେଖିଦେଲେ, ଏବେ ବାହାରକୁ ଟିକେ ହେଉଛି ଯିବା। ଆଉ ଆମ ସେପଟେ ସବୁ ଗାଁ ଫାଁ ଯେଉଁ ଅଛି, ଏପଟେ ଟିକେ ଦେଖିଦେବା। ସେଇଟା ହେଉଛି ଯେଉଁ ମଣ୍ଡପଟା, ସେଇଠି ଆମର ଏଇଟା ଅଛି ମାନେ ଆମ ସାହି ହେଉଛି ମଣ୍ଡପଟା, ଏଇଠି ଆମର ଅଷ୍ଟପ୍ରହରୀ ହୁଏ। ଆଉ ଏଇଟା ହେଉଛି ମାନେ ଦୋକାନଟା। ଆଉ ଏପଟେ ଅଛି ଗୋଟେ ଦୋକାନଟେ। ଆଉ ଏଇଟା ହେଉଛି ଆମ ଗାଁ ଏମିତି ଛକଟା, ଦେଖିପାରୁଥିବେ। ଏଇଟା କିଏ ଗୋଟେ ଶୋଇଛି ଦେଖିପାରୁଥିବେ। ଏଇଟା ହେଉଛି ଏମିତି ସେ ଭିତରେ ହେଉଛି ମାନେ ବ୍ରାହ୍ମଣ ସାହି, ଗୁଡ଼ିଆ ସାହି, ଏମିତି ସବୁ ତା ଭିତରେ ଏମିତି ସାହି ଗୁଡ଼ା ଅଛି। ତାପରେ ଏଇପଟେ ଆମର ସିଆଡ଼େ ଗଲେ ଆମ ମନ୍ଦିର ପଟକୁ ଏମିତି ମାନେ ରାସ୍ତା ଅଛି, ଏପଟେ ବି ସବୁ ପଟେ ଅଛି। ଆଉ ଏଇଟା ହେଉଛି ଦେଖିପାରୁଥିବେ ଏମିତି ଆମର।
ଯେନ୍ତା ଖରା ହେଉଛି, ଖରା ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ବର୍ତ୍ତମାନ ହେଉଛି ଦେଖିଦେଲେ ଆମ ସିଆଡ଼କୁ ଆହୁରି ଆମର ଗାଁ ଫାଁ ସବୁ ଏମିତି ଅଛି, ମାନେ ସବୁ ସାଇ ଫାଇ ଏମିତି ସବୁ ଅଛି। ସବୁ ତ ସବୁ ଦେଖିଦେଲେ। ଆଉ କ'ଣ, ବର୍ତ୍ତମାନ ଏବେ ଦେଖିପାରୁଥିବେ, ଫାଇନାଲି ମୁଁ ପଳେଇ ଆସିଲି ମୋ ଦାଦା ଘର ତାଙ୍କ ଘରକୁ, ଦୁଇ ମହଲା ଉପରକୁ। ଆଉ ରାତିରେ ତ ଆମେ ଏଇଠି ମୁଁ ଶୋଉଛି। ଆଉ ଏଇଠି ଅଛି ମୋ ବେଡ଼ସିଟ୍ ଗୁଡ଼ା ଏଇଠି ସବୁ ଅଛି। ଆଉ ଏଇଠି ହେଉଛି ରାତିରେ ହେଉଛି ମୁଁ ଶୋଉଛି। ଆଉ ସେ ଉପରେ ଅଛି ମୋର ବ୍ଲଗିଂ ଷ୍ଟାଣ୍ଡଟା ଅଛି। ଆଉ ଏଇଠି ମାନେ ଦୁଇଟା ବସିଛନ୍ତି। ଟିକେ ଉପର ପଳେଇବା, ଦେଖିଦେବା ଟିକେ ଉପର ଭିଉଟା କେମିତି ଅଛି। ଓହୋ, ସିଡ଼ି ସେ ଖାଇକିନା ଯାହା କୁହ, ଖାଇକିନା ଯଦି ସିଡ଼ି ଫିଡ଼ି ମାନେ ଚଢ଼ିଲା ବେଳକୁ ପେଟ କ'ଣ ହେଇଗଲା ଆଜି।
ଫାଇନାଲି ଛାତ ଉପରକୁ ପୁରା ପଳାଇଲି। ଦେଖ, ସେପଟେ ସବୁ ଏମିତି ସବୁ ନଜାରାଟା ଅଛି। ଆଉ ଆମ ସାହିଟା ହେଉଛି ଏଇଟା। ସିଆଡ଼େ ସବୁ ଘର ଫର ଗୁଡ଼ା ଏମିତି ଅଛି। ଖରା ଟୋଟାଲି କିଛି କରିବାକୁ ଇଚ୍ଛା ହଉନି। ଦେଖିଲେ ତ, ବାହାର ଟୋଟାଲି ଭିଡ଼ିଓ ଫିଡ଼ିଓ କିଛି କରିହେବନି, କାହିଁକିନା ଯେମିତା ଖରା ହେଉଛି, ବିଶ୍ୱାସ କର, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଉଛି। କଣ କରିବି? ପଳେଇ ଆସିଲି, ଖାଇଦେଇଛି ନା, ଥକି ଯାଉଛି। ହଉ ଛାଡ଼। ଏଇଠି ହେଉଛି ମାନେ ଦେଖିପାରୁଥିବେ, ଏଇଟା ଯେଉଁ ଅଛି କଇଁଆ ଗଛଟା, ଏଇଠି ହେଉଛି ଆଗରୁ ଆମର ରଜକୁ ହେଉଛି ଦୋଳି ଫୋଳି ହେଉଛି କରାହେଉଥିଲା, କିନ୍ତୁ ଆଉ ଏଥର ଏଠି ମାନେ କରାହେଉନି। ଆଉ ସ୍କୁଲ ହେଉଛି ପାଚେରୀ ହେଇଯାଇଛି, ସେଥିପାଇଁ ଏଠି କିଛି ଆଉ ଦୋଳି ଫୋଳି କିଛି କରାହେଉନି। ଆଗରେ ଅଛି ଆମର ମିଥୁନ ଚକ୍ରବର୍ତ୍ତୀ।
ଏଇଠି ଦେଖ ତାଙ୍କର।
ଇଏ ହେଉଛି ଆମର ଏସ୍ ପି ରାଣା। ଆଉ ଇଆଡ଼େ ମିଥୁନ ଚକ୍ରବର୍ତ୍ତୀ ଆମର କୋଉ ନଟି ଫଟି ଆଡ଼େ ଗୋଟେ ପଶିଗଲାଣି ଇଆଡ଼େ। ଆଉ ଏଇପଟ ହେଉଛି ଦେଖିପାରୁଥିବେ, ଏଇଠି ଆମର ଅଛି ନାହିଆ। ଦେ ନା ଟିକେ ନାହିଆ, ଟିକେ ଆସ, ଟିକେ ପାଖକୁ ଆସ। ଏଇଠି ଆମର ନାହିଆ ତାର କ'ଣ ଗୋଟେ ଘର ବନଉଛି, ଗୋଟେ ପଲା। ଆଉ ଏଇଠି ଆମର ଛେଳି ଅଛି। ଏ ଛେଳି ଟିକେ ହାଇ କରିଦେଲ। ଇଏ ହେଉଛି ଆମର ମେନ୍ ଟୁକାଟା। ଆଉ ସେପଟ ଆମ ପୁଅ ହିଁ ତାର ଗୋଟେ ବାଲିରେ ଗୋଟେ ବନଉଛି ଗୋଟେ ପଲା ଆଉ ହେଲା। ଆଉ ଏଇଟା ହେଉଛି ଯୋଉ ଘରଟା, ଏଇଟା ହେଉଛି ମୋ ବଡ଼ ବାହାର ତାଙ୍କ ଘରଟା ଏଇଟା। ଆଉ ଏଇଟା ତାଙ୍କ ଘରଟା ଏମିତି ଅଧା ଅଧା ହେଇଛି। ଦେଖିଦେଉଛି କେମିତି କ'ଣ ତାଙ୍କର ଅଧା ଅଧା ହେଇଛି ଘରଟା। ଏଇଟା ଆଉ ତାଙ୍କ ଘରଟା। ଆଉ ଏଇଟା ଗୋଟେ ଘର, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ସେ ଆଗରେ ଗୋଟେ ତାଙ୍କର ଅଛି ରୋଷେଇ ଘର। ସରି, ଟୋଟାଲ ତିନିଟା ଅଛି ବଡ଼ ବଡ଼ ହେଉଛି ରୁମ୍, ଆଉ ସାନ ସାନ ରୁମ୍ ଅଛି ହେଉଛି ଦୁଇଟା। ଆଉ ଏଇଟା ହେଉଛି ମାନେ ବଡ଼ଟା, ଆଉ ଏଇଟା ତାଙ୍କର ହେଉଛି ଡାଇନିଂଟା। ଆଉ ଏବେ ଯିବା ଆମ ମିଥୁନ ଚକ୍ରବର୍ତ୍ତୀ ପାଖକୁ। ମିଥୁନ ଚକ୍ରବର୍ତ୍ତୀ ଆମର କୁଆଡ଼େ ଗଲେ? ଦେଖିପାରୁଥିବେ, ସେଟା ଛତୁ ଖୋଜି ଆଇଛି। କ'ଣଟା ବେ, କ'ଣ ଖୋଜୁଛ? ଛତୁ। ମିଥୁନ ଚକ୍ରବର୍ତ୍ତୀ ଟିକେ ଦେଖିଦିଅ। ସେ ଗାଧେଇ ପାଧେଇ ଦେଖିପାରୁଥିବେ, ତା ଗୋଡ଼ଠୁ ମୁଣ୍ଡ ଯାଏ ପୁରା ଦେଖିନେ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ତ ଦେଖିପାରୁଥିବେ, ମାନେ ବର୍ଷା ପାଗ ସକାଶେ ଏରା ସବୁ ଗଛପତ୍ର ସବୁ ଡାଳ ଫାଳ ଅଧିକ ଟିକେ ହେଇଯାଇଛି। ଆଉ ଏଇଟା ହେଉଛି ଆମ ସାହି ହେଉଛି କୂଅଟା। ଆଉ ମୋ ଜେଇଟା କେଜାଣି କୁଆଡ଼େ ତାର ଗୋଟେ ଯାଉଛି, ତାର କ'ଣ କ'ଣ ମାଟି ଫାଟି କୁଆଡ଼େ ନେଇ କ'ଣ କରୁଛି ମୁଁ କିଛି ଜାଣିପାରୁନି। ଏଇଟା ହେଉଛି ଦେଖ ଆମ ସେଇ କୂଅଟା। ମୋବାଇଲ ଯଦି ଗିରି ଜାଗା ତ ବହୁତ ବଡ଼ କୂଅଟା ଆମର। ଏଇଠି ହେଉଛି ଆମର ଦୁଇଟା, ଏଇଠୁ ଆମର ଦୁଇଟା ସାହି ପାଣି ଖାଉଛନ୍ତି, ମାନେ ତଳ ସାହି ଆଉ ଉପର ସାହି, ଆମ ଦୁଇଟା ସାହି ଏଇଠୁ ମାନେ ସବୁ ପାଣି ଫାଣି ଖାଉଛନ୍ତି। ଆଉ ଏଇଟା ହେଉଛି ଏଇଆଡ଼େ, ଏଇଟା ହେଉଛି ପୁରା ଆମ ଉପର ସାହି ହେଉଛି ରାସ୍ତା। ଆଉ ସେଠି ଡାଳ ଫାଳ ଏବେ ଟିକେ ହେଉଛି ମାନେ ବର୍ଷା ପାଗ ବୋଲି ଉଠି ଯାଇଛି, କିନ୍ତୁ ସେଇଠୁ ଗଲେ ପୁରା ସାହି ଫାଇ ସବୁ ବହୁତ ଗୁଡ଼େ ଅଛି, ଦେଖିପାରୁଥିବେ। ଆଉ ଏଥର ଆମର ଯେଉଁ ରଜ ଯେଉଁ ଦୋଳି ଫୋଳି ମାନେ କରୁଛନ୍ତି, ରଜକୁ ଆମର ଦୋଳି ଫୋଳି ହେଉଛି ସେ ବରଗଛଟାରେ କରୁଛନ୍ତି। ସେ ସେଇଠି ସବୁ ବରଗଛ ଓସ୍ତ ଗଛ ଅଛି। ଆଉ ଏଇଟା ହେଉଛି ଦେଖିପାରୁଥିବେ ଆମ ସାହି ଯେଉଁ ଏଇଠି କୂଅ, ମାନେ କୂଅଶାଳାରେ ଏଇଟା ଯେଉଁ ଗାଧୁଆ ଯେଉଁ ମାନେ ଘରଟା ହେଇଛି, ଏଇଟା ତ ଗୋଟେ ପ୍ରେମର ବ୍ଲାକ୍ ବୋର୍ଡ। ଆଉ ଦେଖିପାରୁଥିବେ, ଆଉ ଗାଣ୍ଡି ମୁଣ୍ଡରୁ ନେଇ ଚାରିଆଡ଼େ ପୁରା ଲେଖା ହେଇଛି। କେତେ ମାନେ ପୁରା ଏ ଟୁ ଜେଡ୍ ଯାଏ ପୁରା ଗାରି ପକା ହେଇଛି ୟା ଭିତରେ। କ'ଣ କରିବା, ଏଇଟା ଆଉ ଦୋଷ ଦେଲେ କ'ଣ ହବ, କାହିଁକିନା ଆମେ ତ ସେଥିରେ ଗୋଟେ ଥିଲୁ ଆଉ, କାହିଁକିନା ଆମେ ବି ତ ସେଥିରେ ଗୋଟେ ଥିଲୁ ଆଉ କହିଲେ କ'ଣ ହବ। କିନ୍ତୁ ଏଇଟା ହେଉଛି ଗୋଟେ ପ୍ରେମ ବ୍ଲାକ୍ ବୋର୍ଡ। ନମ୍ବର ଫମ୍ବର ଏଇଠି ମାନେ ସବୁ କିଛି ପାଇବେ।
ଏଇ ଚଢ଼େଇ, ତାପରେ ଆଉ ଯୋଉ ବଣି ଚଢ଼େଇ, ଏଇଟା ଦେଖିବା ପାଉଛ ଆଉ ପାଇବନି, ଭାଗ୍ୟରେ ଦେଖିଲେ ମିଳିବ।
ଦେଖ, ଆମର ଏଠି ଭାଇ ଅଛନ୍ତି ମିଥୁନ ଚକ୍ରବର୍ତ୍ତୀ ଅଛି। ଯଦି କୋଉ ଝିଅ ଆମ ମିଥୁନ ଚକ୍ରବର୍ତ୍ତୀ ଯଦି ପସନ୍ଦ କିଏ କରୁଛ, ତାହେଲେ କମେଣ୍ଟ କର। ଆଉ କମେଣ୍ଟରେ ହେଉଛି ନମ୍ବର ଦିଅ, ସେ ହେଉଛି ଆମ ମିଥୁନ ଚକ୍ରବର୍ତ୍ତୀ କଥା ହେବେ।
ମେସେଜ କରିବ।
ସେ ସେଥିପାଇଁ ଲାଜ କରୁଛନ୍ତି, କାହିଁକିନା ସେ ମାଣ୍ଡୁହୀନ ଲୋକ ବୋଲି। ମୋ ଜେଇ ଦବ କିନ୍ତୁ ଖାଲି ମାଟି ଫାଟି ଖୋଳିକିନା, ମାନେ ରାସ୍ତା ହେଉଛି ବାଟଘାଟରୁ ମାଟି ଫାଟି ଖୋଳିକିନା ସେ ଘରେ ନେଇକିନା ପକଉଛି। ଘରଟାକୁ ସେ ପୁତା ପୁରେଇ ଦେବ ତ। ଆଉ ଖୋଳୁଛୁ ତତେ ରହ, ଯେତେବେଳେ ଲୋକ ଯେତେବେଳେ ରହ, ଯେତେବେଳେ ସୁଧିବେ ପାଇବୁ ସେତେବେଳେ ମଜା। ଆଉ ବାଟଟାକୁ ଏଠି ଖୋଳିକିନା ଏଠି କ'ଣ କରୁଛୁ?
ବାଟଟା ଯୋଉ ପଥର ହେଇଥିଲା
କ'ଣଟା?
ପାଣି ଖୋଳି ଦେଇଛି।
ହୁଁ, ପାଣି ଏଟା ହେଇଛି ନା ଆଉ। ସେ ଖୋଳିକି ଖୋଳୁଛି, ଖୋଳିକିନା ଏଟାକୁ ଗାଢ଼ କଲାଣି। ଲୋକମାନେ ଗୋଟେ ଝାଡ଼ା ଫାଡ଼ା ପା ଯାଉଛନ୍ତି, ତାଙ୍କ ଗୋଡ଼ ଯଦି ଏଠି ଖସିଯିବ, ରହ ତାଙ୍କୁ ମେଡ଼ିକାଲ ନବୁ। ତ ଗାଇସ୍, ଦେଖିପାରୁଥିବେ ଆମ ଭାଇ ଧରିଛି ଏଟା କୋଉ ଖେଳ, ସରି, ଯୋଉ ଫଳ। ଆଉ କମେଣ୍ଟରେ କୁହ। ଆମ ଭାଇ ଆମର ଦେଖ ଖାଉଛି। ତ ହେ ଗାଇଜ୍, ଏବେ ଦେଖିପାରୁଥିବେ ମୁଁ ପୁରା ଭଲ ସୁନ୍ଦର ଜାଗାରେ ଠିଆ ହେଇ ପଡ଼ିଛି। ଆଉ ଯଦି ବି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ତାହେଲେ ଭିଡ଼ିଓ ଜଲ୍ଦି ଜଲ୍ଦି ଲାଇକ୍ କର, କମେଣ୍ଟ କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, କାହିଁକିନା ଏଇଭଳିଆ ମଜାମସ୍ତି ଇଣ୍ଟରେଷ୍ଟ ଭିଡ଼ିଓକୁ ଦେଖିବା ପାଇଁ ରେଗୁଲାର ପାଇବେ।